ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ସଡ଼କ ନିରାପତ୍ତା ବିଷୟର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, 1 ନମ୍ବର ଦେଖ, ଉତ୍ତର କୁହ। କ ନମ୍ବର, ଯାତାୟାତ ପାଇଁ ଆମେ କେଉଁ ସବୁ ଯାନ ବ୍ୟବହାର କରିଥାଉ? ଏହାର ଉତ୍ତର ହେଉଛି, ଯାତାୟାତ ପାଇଁ ଆମେ ସାଇକେଲ, ସ୍କୁଟି, ଲୁନା, ସ୍କୁଟର ଓ ମୋଟର ସାଇକେଲ ଆଦି ଯାନ ବ୍ୟବହାର କରିଥାଉ। ଖ ନମ୍ବର ଦେଖ, ଦୁର୍ଘଟଣା ଯୋଗୁଁ ଆମର କ'ଣ କ୍ଷତି ହୁଏ? ଏହାର ଉତ୍ତର ହେଉଛି, ଦୁର୍ଘଟଣା ଯୋଗୁଁ ଆମର ଧନ ଓ ଜୀବନ ହାନି ହୁଏ। ଗ ନମ୍ବର ଦେଖ, ନଗରମାନଙ୍କରେ ରାସ୍ତାର କେଉଁ ପଟରେ ଚାଲିବା ଉଚିତ? ଏହାର ଉତ୍ତର ହେଉଛି, ନଗରମାନଙ୍କରେ ରାସ୍ତାର ବାମ ପଟରେ ପାଦଚଲା ରାସ୍ତାରେ ଚାଲିବା ଉଚିତ। ଘ ନମ୍ବର ଦେଖ, ରାସ୍ତା ପାର ହେଲା ବେଳେ କ'ଣ କରିବ? ଏହାର ଉତ୍ତର ହେଉଛି, ରାସ୍ତା ପାର ହେଲା ବେଳେ ପ୍ରଥମେ ଡାହାଣ ପଟ ଓ ପରେ ବାମ ପଟକୁ ଦେଖି ଗାଡ଼ି ମଟର ନଥିବା ବେଳେ ରାସ୍ତା ପାର ହେବ। ଉ ନମ୍ବର ଦେଖ, ଜେବ୍ରା କ୍ରସିଂ କ'ଣ? ଏହାର ଉତ୍ତର ହେଉଛି, ଜେବ୍ରା ଦେହରେ ଥିବା ଧଳା ଦାଗ ପରି ସହରମାନଙ୍କରେ ରାସ୍ତାରେ ଚିହ୍ନ ଦିଆଯାଇଥାଏ। ଏହାକୁ ଜେବ୍ରା କ୍ରସିଂ କୁହାଯାଏ। 2 ନମ୍ବର ଦେଖ, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର, ଦୁଇ ଚକିଆ ଓ ଚାରି ଚକିଆ ଯାନରେ ଗଲାବେଳେ ଚାଳକ କ'ଣ ବ୍ୟବହାର କରିବା ଉଚିତ? ଏହାର ଉତ୍ତର ହେଉଛି, ଗାଡ଼ି ଚଲାଇବା ବେଳେ ଚାଳକ କେତେକ ନିୟମ ପାଳନ କରିବା ଆବଶ୍ୟକ। ଦୁଇ ଚକିଆ ଯାନ ଚଲାଉଥିବା ବେଳେ ହେଲମେଟ୍ ଓ ଚାରି ଚକିଆ ଯାନ ଚଲାଉଥିବା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା ଉଚିତ। ଖ ନମ୍ବର ଦେଖ, ଟ୍ରାଫିକ୍ ଛକରେ ଲାଲ ବତି ଓ ସବୁଜ ବତି ଆମକୁ କି ସୂଚନା ଦିଏ? ଏହାର ଉତ୍ତର ହେଉଛି, ଟ୍ରାଫିକ୍ ଛକରେ ସତର୍କତା ଅବଲମ୍ବନ ପାଇଁ ଆଲୋକ ସଂକେତ ରହିଥାଏ। ଲାଲ ବତି ଆମକୁ ଅଟକି ଯିବା ଏବଂ ସବୁଜ ବତି ରାସ୍ତାରେ ଯିବା କିମ୍ବା ପାର ହେବାର ସୂଚନା ଦିଏ। ଗ ନମ୍ବର ଦେଖ, ଅମନଯୋଗୀ ହୋଇ ଚାଲିବା କହିଲେ କ'ଣ ବୁଝ? ଏହାର ଉତ୍ତର ହେଉଛି, ଅମନଯୋଗୀ ହୋଇ ଚାଲିବା କହିଲେ ଅନ୍ୟମନସ୍କ ହୋଇ ଚାଲିବା ବୁଝାଏ, ଅର୍ଥାତ୍ ରାସ୍ତାରେ ଯିବାବେଳେ ଏଣେ ତେଣେ ଚାହିଁ ଚାଲିବାକୁ ବୁଝାଏ। ଘ ନମ୍ବର ଦେଖ, ଗାଡ଼ି ଚାଳନା ବେଳେ ଚାଳକ କ'ଣ ବ୍ୟବହାର ନ କରିବା ଉଚିତ? ଏହାର ଉତ୍ତର ହେଉଛି, ଗାଡ଼ି ଚାଳନା ବେଳେ ଚାଳକ ମୋବାଇଲ ବ୍ୟବହାର ନ କରିବା ଉଚିତ। ଏହି ସମୟରେ ଇୟରଫୋନ୍ ବ୍ୟବହାର କରି ସଙ୍ଗୀତ ଶୁଣିବା ମଧ୍ୟ ଉଚିତ ନୁହେଁ। ଉ ନମ୍ବର ଦେଖ, ସଡ଼କ ସତର୍କତା ସମ୍ପର୍କରେ ଆମେ ସଚେତନ ହେବା କାହିଁକି? ଏହାର ଉତ୍ତର ହେଉଛି, ସଡ଼କ ସତର୍କତା ସମ୍ପର୍କରେ ଆମେ ସଚେତନ ହେବା ଉଚିତ। ଏହାଦ୍ୱାରା ଧନ ଓ ଜୀବନ ହାନିକୁ ବହୁ ପରିମାଣରେ ହ୍ରାସ କରାଯାଇପାରିବ। 3 ନମ୍ବର ଦେଖ, ସରଳାର୍ଥ ଲେଖ। କ ନମ୍ବର, ଏହା କେବଳ ଓଡ଼ିଶା ବା ଭାରତର ସମସ୍ୟା ନୁହେଁ, ସମଗ୍ର ବିଶ୍ୱର ଏକ ପ୍ରମୁଖ ସମସ୍ୟା। ଏହାର ଉତ୍ତର ହେଉଛି, ଏହା ଡଟ୍ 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 ସମସ୍ୟା। ଉକ୍ତ ଗଦ୍ୟାଂଶଟି ସଡ଼କ ନିରାପତ୍ତା ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଲିଙ୍ଗରାଜ ରଥ ସଡ଼କ ନିରାପତ୍ତାକୁ ଏକ ପ୍ରମୁଖ ସମସ୍ୟା ବୋଲି ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନର ସମସ୍ୟାବହୁଳ ସମୟ ମଧ୍ୟରେ ସଡ଼କ ନିରାପତ୍ତା ଗୋଟିଏ ପ୍ରମୁଖ ସମସ୍ୟା ରୂପେ ଉଭା ହୋଇଛି। ଏହା କେବଳ ଓଡ଼ିଶା ବା ଭାରତର ସମସ୍ୟା ନୁହେଁ, ସମଗ୍ର ବିଶ୍ୱର ଏକ ପ୍ରମୁଖ ସମସ୍ୟା। ଏହି ସମସ୍ୟା ଫଳରେ ସମଗ୍ର ପୃଥିବୀରେ ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ପ୍ରାୟ 12 ଲକ୍ଷ ଲୋକ ପ୍ରାଣ ହରାଉଥିବା ବେଳେ ପ୍ରାୟ 5 କୋଟି ଲୋକ ଆହତ କିମ୍ବା ବିକଳାଙ୍ଗ ହୋଇଥାନ୍ତି। ଖ ନମ୍ବର ଦେଖ, ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଏହାର ଉତ୍ତର ହେଉଛି, ସଡ଼କ ଡଟ୍ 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 ଦୁଇ ପାର୍ଶ୍ୱ ଭଳି। ଉକ୍ତ ଗଦ୍ୟାଂଶଟି ସଡ଼କ ନିରାପତ୍ତା ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଲିଙ୍ଗରାଜ ରଥ ସଡ଼କ ନିରାପତ୍ତା ସହିତ ଟ୍ରାଫିକ୍ ସଂକେତର କିଭଳି ସମ୍ପର୍କ ରହିଛି, ତାହା ବର୍ଣ୍ଣନା କରିଛନ୍ତି। ରାସ୍ତା ଉପରେ ଗଲାବେଳେ ଟ୍ରାଫିକ୍ ସଂକେତକୁ ବୁଝି ତାହାକୁ ପାଳନ କଲେ ନିରାପଦରେ ଯାତ୍ରା କରିହେବ। ଏହାର କାରଣ ହେଉଛି, ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ଉଭୟ ପରସ୍ପର ସହିତ ଜଡ଼ିତ। ଟ୍ରାଫିକ୍ ସଂକେତ ଗୁଡ଼ିକ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥାନ୍ତି। ସେଗୁଡ଼ିକୁ ବୁଝି ମନେ ରଖି ଠିକ୍ ଭାବରେ ଅନୁସରଣ କଲେ ଧନ ଓ ଜୀବନ ସୁରକ୍ଷା ହୋଇପାରିବ। ଗ ନମ୍ବର ଦେଖ, ସଂକେତ ଗୁଡ଼ିକ ରାସ୍ତାର ନିୟମକୁ ସ୍ପଷ୍ଟ କରିଥାନ୍ତି। ସଂକେତ ଡଟ୍ ଡଟ୍ କରିଥାନ୍ତି। ଉକ୍ତ ଗଦ୍ୟାଂଶଟି ସଡ଼କ ନିରାପତ୍ତା ଶୀର୍ଷକ ପ୍ରବନ୍ଧରୁ ଆନୀତ।
ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଲିଙ୍ଗରାଜ ରଥ ଟ୍ରାଫିକ୍ ସଂକେତର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ସଦାବେଳେ ଦେଖୁଛ ଲେଖକ କ'ଣ କରିଛନ୍ତି ନା ଟ୍ରାଫିକ୍ ନିୟମ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ତାପରେ ଆଗକୁ ଯିବା। ଟ୍ରାଫିକ୍ ସଂକେତ ଗୁଡ଼ିକ ଆମର ଧନ ଜୀବନର ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ତେଣୁ ଏଗୁଡ଼ିକୁ ବୁଝିବାର ଆବଶ୍ୟକତା ରହିଛି। ରାସ୍ତାରେ ଯାଉଥିବା ଲୋକଙ୍କୁ ସବୁ କଥା କହିହେବ ନାହିଁ କି ଲେଖା ପଢ଼ିବାକୁ କାହାରି ବେଳ ନାହିଁ। ଏ କ୍ଷେତ୍ରରେ ସଂକେତ ଗୁଡ଼ିକ ରାସ୍ତାର ନିୟମକୁ ସ୍ପଷ୍ଟ କରିଥାନ୍ତି। 4 ନମ୍ବର ଦେଖ, ବାକ୍ୟରେ ବ୍ୟବହାର କର। ପ୍ରମୁଖ ଜଳ ସମସ୍ୟା ଏବେ ଗୋଟିଏ ପ୍ରମୁଖ ସମସ୍ୟା। ଅବରୋଧ, ତାକୁ ବାକ୍ୟରେ ବ୍ୟବହାର କଲେ କ'ଣ ହେବ? ଅଯଥାରେ ରାସ୍ତା ଅବରୋଧ କରିବା ଉଚିତ ନୁହେଁ। ନିରାପତ୍ତା, ବର୍ତ୍ତମାନ ସମୟରେ ନିରାପତ୍ତା ଗୋଟିଏ ପ୍ରମୁଖ ସମସ୍ୟା ରୂପେ ଉଭା ହୋଇଛି। ଆଶଙ୍କା, ଏ ବର୍ଷ ମହାନଦୀରେ ବନ୍ୟା ଆଶଙ୍କା ନାହିଁ। ସୁରୁଖୁରୁ, ତାଙ୍କ ପରିବାରଟି ସୁରୁଖୁରୁରେ ଚାଲିଛି। 5 ନମ୍ବର ଦେଖ, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖ। କ'ଣ ଅଛି? ସ୍ୱାଭାବିକ। ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ଅସ୍ୱାଭାବିକ। ସତର୍କ କ'ଣ ହେବ? ଅସତର୍କ। ମନୋଯୋଗ କ'ଣ ହେବ? ଅମନୋଯୋଗ। ଲକ୍ଷ୍ୟ କ'ଣ ହେବ? ଅଲକ୍ଷ୍ୟ। ବାଟ କ'ଣ ହେବ? ଅବାଟ। ଯତ୍ନ କ'ଣ ହେବ? ଅଯତ୍ନ। ସ୍ପଷ୍ଟ କ'ଣ ହେବ ଏହାର ଉତ୍ତର? ଅସ୍ପଷ୍ଟ। 6 ନମ୍ବର ଦେଖ, ବହନ ଶବ୍ଦ ପୂର୍ବରୁ ପରି ଲେଖାଗଲେ ପରିବହନ ହୁଏ। ସେହିପରି ଆରମ୍ଭରେ ପରି ଲେଖା ଥାଇ 5ଟି ଶବ୍ଦ ଲେଖ। ପରି ଲଗାଇ ଶବ୍ଦ ଗୁଡ଼ିକ ଲେଖିଲେ କ'ଣ ହେବ ନା ଭ୍ରମଣ ପୂର୍ବରୁ ପରି ଲଗାଇଲେ ପରିଭ୍ରମଣ, କ୍ରମଣ ପୂର୍ବରୁ ପରି ଲଗାଇଲେ ପରିକ୍ରମଣ, ଚଳନ ପୂର୍ବରୁ ପରି ଲଗାଇଲେ ପରିଚଳନ, ବର୍ତ୍ତନ ପୂର୍ବରୁ ପରି ଲଗାଇଲେ ପରିବର୍ତ୍ତନ, ଗୃହୀତ ପୂର୍ବରୁ ପରି ଲଗାଇଲେ ପରିଗୃହୀତ। 7 ନମ୍ବର ଦେଖ, ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଦୁଇ ଚକିଆ ଯାନରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ଡେସ୍ ବ୍ୟବହାର କରିବା ଉଚିତ। କ'ଣ? ହେଲମେଟ୍ ବ୍ୟବହାର କରିବା ଉଚିତ। ଖ ନମ୍ବର ଦେଖ, ଟ୍ରାଫିକ୍ ଛକରେ ଡେସ୍ ବତି ଆଗକୁ ଯିବାର ସୂଚକ। ଏହାର ଉତ୍ତର କ'ଣ ହେବ ନା ସବୁଜ ରଙ୍ଗ ବତି ଆଗକୁ ଯିବାର ସୂଚକ। ଗ ନମ୍ବର, ପ୍ରତିବର୍ଷ ଦୁର୍ଘଟଣାରେ ଅନେକ ଲୋକ ଡେସ୍ ହୁଅନ୍ତି, ବିକଳାଙ୍ଗ ହୁଅନ୍ତି। ଘ ନମ୍ବର, ନଗରମାନଙ୍କରେ ପଦଚାରୀମାନେ ରାସ୍ତା ପାର ହେବା ପାଇଁ ଡେସ୍ ଚିହ୍ନ ଥାଏ, ଜେବ୍ରା କ୍ରସିଂ ଚିହ୍ନ ଥାଏ। ୱ ନମ୍ବର ଦେଖ, ଗାଡ଼ିକୁ ଅଟକିବା ପାଇଁ ଟ୍ରାଫିକ୍ ଛକରେ ଡେସ୍ ବତି ସୂଚନା ଦିଏ, ଲାଲ ରଙ୍ଗ ବତି ସୂଚନା ଦେଇଥାଏ। 8 ନମ୍ବର ଦେଖ, ଠିକ୍ ଉତ୍ତରଟି ବାଛି ଲେଖ। କ ନମ୍ବର, ସାଙ୍ଗମାନେ ରାସ୍ତାରେ ସାଇକେଲରେ ଗଲାବେଳେ କେଉଁଟା ଠିକ୍ ହେବ? ଆଗ ପଛ ହୋଇଯିବା ଉଚିତ। ଖ ନମ୍ବର ଦେଖ, ରାସ୍ତାକୁ ଯାନଟିଏ ବାହାର କରିବା ପୂର୍ବରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ନୁହେଁ? କେଉଁଟା ହେବ ନା ଚାଳକଙ୍କ ଶିକ୍ଷାଗତ ଯୋଗ୍ୟତା। ଗ ନମ୍ବର ଦେଖ, ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ ହେବା ପାଇଁ ଆମକୁ କ'ଣ ଜାଣିବାକୁ ପଡ଼ିବ? ଏହାର ଉତ୍ତର କେଉଁଟା ହେବ ନା ସଡ଼କ ଦୁର୍ଘଟଣାର କାରଣ। ଘ ନମ୍ବର ଦେଖ, ରାସ୍ତାର ଗୋଟିଏ ପାଖରୁ ଅନ୍ୟ ପାଖକୁ ଗଲାବେଳେ ଆମେ କିପରି ପାର ହେବା? ଏହାର ଉତ୍ତର ହେବ ଦୁଇ ପାଖକୁ ଲକ୍ଷ୍ୟ କରି। ଉ ନମ୍ବର ଦେଖ, ଚାରିଚକିଆ ଯାନର ଚାଳକ ଗାଡ଼ି ଚଲାଇଲା ବେଳେ କେଉଁଟା ଏହାର ଉତ୍ତର ହେବ ତାହେଲେ ନା ସିଟ୍ ବେଲ୍ଟ ବ୍ୟବହାର କରିବେ। 9 ନମ୍ବର ଦେଖ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର, ନଗରମାନଙ୍କରେ ପଦଚାରୀଙ୍କ ପାଇଁ ସଡ଼କ ମଝିରେ ରାସ୍ତା ଥାଏ। କ'ଣ ହେବ ନା ଭୁଲ ହେବ। ଖ ନମ୍ବର ଦେଖ, ନାଲି ବତି ଜଳିଲେ ଗାଡ଼ି ଅଟକିଯାଏ। କ'ଣ ହେବ? ଠିକ୍। ଆମେ ଜାଣିଛୁ ଲାଲି ବତି ଜଳିଲେ ଗାଡ଼ି ଅଟକିଯାଏ। ଗ ନମ୍ବର ଦେଖ, ଜେବ୍ରା କ୍ରସିଂରେ ଗାଡ଼ି ପାର ହୁଏ। କ'ଣ ହେବ? ଠିକ୍ ହେବ। ଘ ନମ୍ବର ଦେଖ, ଦୁଇ ଚକିଆ ଯାନର ଚାଳକ ସିଟ୍ ବେଲ୍ଟ ବ୍ୟବହାର କରନ୍ତି। ଏହାର ଉତ୍ତର କ'ଣ ହେବ ନା ଭୁଲ ହେବ। ପିଲାମାନେ, ତୁମେ ଜାଣିଛ ଦୁଇ ଚକିଆ ଯାନରେ ସିଟ୍ ବେଲ୍ଟ ଦରକାର ହୁଏ ନାହିଁ, ତେଣୁ ସେଇଟା ଭୁଲ ହେବ। ଓ ନମ୍ବର ଦେଖ, ସବୁଜ ବତି ଗାଡ଼ି ଆଗକୁ ଯିବାର ସୂଚକ। ଏଇଟା ଠିକ୍ ଅଛି, ତେଣୁ ତାକୁ ଠିକ୍ ଚିହ୍ନ ଦେବା। ଧନ୍ୟବାଦ।
The beat drops out.